ପୁଣି କମାଲ କଲେ ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। ପୂର୍ବରୁ ଅନେକ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରି ରେକର୍ଡ କରିଥିବା ବେଳେ ଏବେ ଏକ ବିରାଟ ବନିଶୀ କଣ୍ଟା ତିଆରି କରିଛନ୍ତି, ଯାହାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22 ଫୁଟ ଉଚ୍ଚର ଏହି ବନିଶୀ କଣ୍ଟାଟି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବ ବୋଲି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଆଶା ରଖିଛନ୍ତି।
ବିରାଟ ବନିଶୀ କଣ୍ଟା, ଉଚ୍ଚତା 22 ଫୁଟ। ଏହାକୁ ତିଆରି କରିଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। ଏହାକୁ ତିଆରି କରିବା ପାଇଁ 40 ଦିନ ଲାଗିଛି। ଆଇଟିଆଇର ଏକ ପୁରୁଣା କୋଠା ଭାଙ୍ଗିଯିବା ପରେ ସେଥିରୁ ବାହାରିଥିବା ଅଦରକାରୀ ଲୁହାରେ ଫିଟର, ୱେଲ୍ଡର ଓ ପେଣ୍ଟିଂ ବିଭାଗର ଛାତ୍ରଛାତ୍ରୀମାନେ ଏହାକୁ ତିଆରି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପିଲାଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ସେ ପୁରୁଣା ହଷ୍ଟେଲ ଛାତରୁ ଯେଉଁ ସବୁ ସ୍କ୍ରାପ୍ ରଡ଼୍ ସବୁ ବାହାରୁଛି ଆଉ ତା'ର ଯେଉଁ ଟଏଲେଟ୍ର ଡୋର୍ ସବୁ ଥିଲା, ସେ ଡୋର୍ ସବୁ ସିଟ୍ ସବୁ ବାହାରୁଛି, ତାକୁ ଆମେ ଯୋଡ଼ୁଛୁ। ଆମେ ଆଗରୁ କରିଥିଲୁ ଯେଉଁ ଆମର ଯେଉଁ ଗିଟାର ତିଆରି କରିଛୁ, ତା'ର ହାଇଟ୍ ହେଉଛି 73 ଫୁଟ। ତା ଏସିଆର ସର୍ବବୃହତ୍ତମ ଭାବେ ଆମକୁ ମାନ୍ୟତା ମିଳିସାରିଛି। ଏ ଯେଉଁ ଆମେ ଯେଉଁ ଜିରାଫ ଅଛି, ସେଇଟା ବି 33 ଫୁଟ, ସେଇଟା ବି ଭାରତର ସବୁଠୁ ବଡ଼ ବୋଲି ଆମକୁ ମାନ୍ୟତା ମିଳିସାରିଛି। ଏଇ ଜିନିଷଟା ପୃଥିବୀର ସବୁଠୁ ବଡ଼ ହେବ ବୋଲି ଆମେ ଆଶାବାଦୀ।
ଆମର ଗୋଟେ ଥିମ୍ ହେଉଛି ସଷ୍ଟେନେବିଲିଟି। ତାର ଥିମ୍କୁ ଏଇ ଯେଉଁ ଏଇଠି ମାଛ କଣ୍ଟା ବଞ୍ଚି କି ଇଭେନ୍ ଜିରାଫ ବଞ୍ଚି, ଏଇ ସବୁ ଜିନିଷ ଯାହା ଆଇଟିଆଇ ବ୍ରହ୍ମପୁରରେ ହେଉଛି, ସେଇଟା actually is totally in sync with Tata Strive's objective of teaching young people what is sustainability. ଆଉ ଏଇ ଦ୍ୱାରା ତାଙ୍କର ଇଣ୍ଟରଡିସିପ୍ଲିନାରୀ କାମ ବି ହେଉଛି। ଗୋଟେ ଟ୍ରେଡ୍ର ଲୋକ ଆଉ ଗୋଟେ ଟ୍ରେଡ୍କୁ ମିଶି ଜାଣୁଛନ୍ତି, ଟିମ୍ ୱାର୍କ ଶିଖୁଛନ୍ତି।
ପୂର୍ବରୁ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀ 73 ଫୁଟର ଏକ ଗିଟାର ତିଆରି କରିଥିଲେ। ଏହା ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିଲା। ସେହିଭଳି 32 ଫୁଟ ଲମ୍ବ ଓ 12 ଫୁଟ ଓସାରର ଏକ ଜିରାଫ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିଲା। ଏଭଳି ହାତୀ, ରୋବୋଟ, ମାଛ, ଯୁଦ୍ଧ ଟ୍ୟାଙ୍କ ଆଦି 18ରୁ ଅଧିକ ସାମଗ୍ରୀ କରିଛନ୍ତି। ଅନୁଷ୍ଠାନର ଅଧ୍ୟକ୍ଷଙ୍କ ପ୍ରେରଣାରେ ପିଲାମାନେ ଏବେ ତିଆରି କରିଛନ୍ତି 22 ଫୁଟ ଉଚ୍ଚର ବନିଶୀ କଣ୍ଟା।
ଏଇଟା ଆମର ବନେଇବାକୁ ଲାଗିଥିଲା, 40 ଦିନ ଲାଗିଥିଲା। ଆଉ ଏଥିରେ ଆମର ସ୍କ୍ରାପ୍ ମେଟାଲ ସବୁ ୟୁଜ୍ ହେଇଛି, ଯାହା ଆମର ଗୋଟେ ହଷ୍ଟେଲ ଥିଲା, ମାନେ ଭଙ୍ଗା ହଷ୍ଟେଲ ଥିଲା, ତାକୁ ଭାଙ୍ଗିକିରି ସେଥିରୁ ଯାହା ବି ସ୍କ୍ରାପ୍ ମେଟାଲ ଆମର ବାହାରିଥିଲା, ସେଇଟା ଆମର ଏଥିରେ ୟୁଜ୍ ହେଇଥିଲା। ଆମେ ତ ଏଇଟା ବନେଇବା ବହୁତ ଖୁସି ଅଛୁ ଆମେ ଯେ ଯାହା ହଉ ଆମର ଆମେ ଏତେ ଆମର ପରିଶ୍ରମ ଫଳ ବି ଆମକୁ ମିଳିଲା। ଏଥିରୁ ଯାହା ବି ଆମେ ବନେଇଥିଲୁ, ଏଇଟା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଥିଲା ନା ହେବାକୁ ଯାଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ପ୍ରକୃତରେ ସାର୍, ଏଗୁଡ଼ାକ ଆମର ସବୁ ପ୍ରାକ୍ଟିକାଲ। ଏଇ ପ୍ରାକ୍ଟିକାଲଟା କରୁ କରୁ ସାର୍, ଆମର ସବୁ ପ୍ରକାର କେତେବେଳେ ଇନୋଭେଟିଭ୍ ଥିଙ୍କିଙ୍ଗ ଆସୁଛି, କ୍ରିଏଟିଭ୍ ଥିଙ୍କିଙ୍ଗ ଯାକ ଆସୁଛି ସାର୍। ସେଇ ଜିନିଷଟାକୁ ସାର୍ ଆମେ ଫାଷ୍ଟ ବିଚାର କରୁଛୁ। ଆମର ପ୍ରିନ୍ସିପାଲ ମହୋଦୟ ଡକ୍ଟର ରଜତ କୁମାର ପାଣିଗ୍ରାହୀ, ଆମର କିଛି ଟ୍ରେଡ଼ର ସାର୍ମାନେ ସମସ୍ତେ ବସିକି ଫାଷ୍ଟ ପ୍ଲାନିଂ ହେଉଛି ସାର୍। ପ୍ଲାନିଂ ହେଲା ପରେ ଆମେ ଗୋଟେ ତାପରେ ଗୋଟେ ପେପର ପେନ୍ରେ ରୂପ ଦେଉଛୁ ସାର୍। ରୂପ ଦେଲା ପରେ ତାର ଆକୃତି ଆମେ କରୁଛୁ ସାର୍।
ଏହି ବିରାଟ ବନିଶୀ କଣ୍ଟାଟି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ବ୍ରହ୍ମପୁର ପାଇଁ ଗର୍ବ ଓ ଗୌରବର କଥା ହେବ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।